ତ୍ରୁଟିପୂର୍ଣ୍ଣ ଚିକିତ୍ସାର ତଦନ୍ତ ନିର୍ଦ୍ଦେଶ। ଚିକିତ୍ସା ବେଳେ ତ୍ରୁଟି ଘଟଣାରେ କଟକ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ତଦନ୍ତ ପରେ ଯଦି ଦୋଷ ତ୍ରୁଟି ସାମ୍ନାକୁ ଆସେ, କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଜିଲ୍ଲାପାଳ। ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଏବଂ ଅପରାଧିକ ମାମଲା ଜନିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛିଦିନ ତଳେ ରାଣୀହାଟର ଏକ ଘରୋଇ ହସ୍ପିଟାଲରେ ଜଣେ ମହିଳା ଗର୍ଭ ନଷ୍ଟ କରିବା ପାଇଁ ଭର୍ତ୍ତି ହୋଇଥିଲେ। ଡାକ୍ତର ଭୁଲବଶତଃ ମହିଳାଙ୍କର ମଳଦ୍ୱାର ନଳୀ କାଟିଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଯଦି ବାହାରିଲା କି ନେଗ୍ଲିଜେନ୍ସ ହେଇଛି, ଯଦି ବାହାରିଲା କି କ୍ଲିନିକାଲି ମାଲ ପ୍ରାକ୍ଟିସ୍ ହେଇଛି, ଆଡମିନିଷ୍ଟ୍ରେଟିଭ୍ ଆକ୍ସନ୍ ତ ନିଶ୍ଚୟ ହେବ, କ୍ରିମିନାଲ ଆକ୍ସନ୍ ବି ବହୁତ ଇଏ ହେବ।
ତ୍ରୁଟିପୂର୍ଣ୍ଣ ଚିକିତ୍ସାର ତଦନ୍ତ ନିର୍ଦ୍ଦେଶ। ଚିକିତ୍ସା ବେଳେ ତ୍ରୁଟି ଘଟଣାରେ କଟକ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ତଦନ୍ତ ପରେ ଯଦି ଦୋଷ ତ୍ରୁଟି ସାମ୍ନାକୁ ଆସେ, କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଜିଲ୍ଲାପାଳ। ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଏବଂ ଅପରାଧିକ ମାମଲା ଜନିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛିଦିନ ତଳେ ରାଣୀହାଟର ଏକ ଘରୋଇ ହସ୍ପିଟାଲରେ ଜଣେ ମହିଳା ଗର୍ଭ ନଷ୍ଟ କରିବା ପାଇଁ ଭର୍ତ୍ତି ହୋଇଥିଲେ। ଡାକ୍ତର ଭୁଲବଶତଃ ମହିଳାଙ୍କର ମଳଦ୍ୱାର ନଳୀ କାଟିଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଯଦି ବାହାରିଲା କି ନେଗ୍ଲିଜେନ୍ସ ହେଇଛି, ଯଦି ବାହାରିଲା କି କ୍ଲିନିକାଲି ମାଲ ପ୍ରାକ୍ଟିସ୍ ହେଇଛି, ଆଡମିନିଷ୍ଟ୍ରେଟିଭ୍ ଆକ୍ସନ୍ ତ ନିଶ୍ଚୟ ହେବ, କ୍ରିମିନାଲ ଆକ୍ସନ୍ ବି ବହୁତ ଇଏ ହେବ।